ଆମେ ବହୁଥର କହିଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଆମ ନିରୀହ ଆଦିବାସୀଙ୍କୁ ଧମକ ଦେଉଛନ୍ତି କଣ୍ଟ୍ରାକ୍ଟର ବାବୁଙ୍କ କର୍ମଚାରୀ। ଆମ ଗାଁର କାମ ଆମ ଦାୟିତ୍ୱ, ପଚାରିଲେ ଖାତିର କରୁନାହାନ୍ତି। ଜୟପୁର ବ୍ଲକ ଅନ୍ତର୍ଗତ କଙ୍ଗା ପଞ୍ଚାୟତର କେବଳ 5 କିଲୋମିଟର ଗ୍ରାମ ଆମର ଚାଉଲିଗୁଡ଼ାକୁ କେବଳ ଗୋଟିଏ ରାସ୍ତା, 5 ଖଣ୍ଡ ଗାଁ ପାଇଁ। ଆମ ସୁବିଧା ପାଇଁ ଖୁସି। ସରକାରଙ୍କ ଦ୍ୱାରା ଏକ ଉଚ୍ଚ କୋଟିର ପୋଲ କରିବା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲୁ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ଆଦିବାସୀ ବୋଲି ଆମକୁ ଠକିଦେଲେ କଣ୍ଟ୍ରାକ୍ଟର ବାବୁ। ଉକ୍ତ ଘଟଣା ଶୁଣି ଆମ ସଂଘର୍ଷ ଟିଭି ପହଞ୍ଚିଥିଲା। ସ୍ଥିତି ଦେଖି ସ୍ଥାନୀୟ ଲୋକେ ନିଜର ଦୁଃଖ ବଖାଣିଲେ, କାରଣ ଆମ ଗ୍ରାମ ମୁଖିଆଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ କର୍ମଚାରୀ ଏବଂ ନିର୍ବାଚିତ ପ୍ରତିନିଧି ଆମର ଦୁଃଖ କର୍ଣ୍ଣପାତ କରିନାହାନ୍ତି। ଲଘୁଚାପ ବର୍ଷା ପୋଲର ଉଭୟ ପାର୍ଶ୍ୱରେ ମାଟି ଧସିଯାଇଛି ଏବଂ 10 ଏକର ଜମି ଧସିଯାଇଛି। କାରଣ ବର୍ତ୍ତମାନ ଚାଷୀ ନିଜ ନିଜ ବିଲରେ ଧାନ ରୁଆ କରିଥାନ୍ତି, କିନ୍ତୁ ପୋଲର ନିମ୍ନମାନର କାର୍ଯ୍ୟକ୍ରମ ଯୋଗୁଁ ଚାଷ ନଷ୍ଟ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଧସିଯିବା ଦ୍ୱାରା ପୋଲ ଉପରୁ ଗମନାଗମନ ପାଇଁ 5 ଖଣ୍ଡ ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ହିଁ ଏକମାତ୍ର ଗମନାଗମନର ରାସ୍ତା, କିନ୍ତୁ ବିଡ଼ମ୍ବନାର କଥା ଯେ ପୋଲ ନିମ୍ନମାନର ହୋଇଛି, ଯାହାଦ୍ୱାରା ଆସନ୍ତା 5 ବର୍ଷ ମଧ୍ୟରେ ପୋଲ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯିବାରେ କୌଣସି ଆଶଙ୍କା ଏଡ଼ାଇ ଯାଇପାରିବନି। ସରକାରୀ କର୍ତ୍ତୃପକ୍ଷ ନିମ୍ନମାନର କାମ କରିବାରେ ଅନେକ କ୍ଷେତ୍ରରେ ଦେଖିବାକୁ ପାଇଛୁ, କିନ୍ତୁ ସରକାରୀ ବାବୁ ନିଜର ପକେଟ ଗରମ କରିବାକୁ ଯାଇ ନିଜର ସ୍ୱାର୍ଥ ପାଇଁ ଲୋକଙ୍କ ପଇସା ଉଚିତ ମାର୍ଗରେ ଉପଲବ୍ଧ ନ କରିବା ଏକ ଦୁର୍ଭାଗ୍ୟଜନକ।
ପୂର୍ଣ୍ଣଚନ୍ଦ୍ର ଗୌଡ଼, ପଞ୍ଚାୟତ ହେଉଛି କଙ୍ଗା, ବ୍ଲକ ଜୟପୁର, ଡିଷ୍ଟ୍ରିକ୍ଟ କୋରାପୁଟ। ଆମର ରାଁଲିଗୁଡ଼ା, ପାକଲୁଗୁଡ଼ା, ଖଟଲାଗୁଡ଼ାର ରାସ୍ତାଟା ବେଶୀ ଖରାପ ହେଇଗଲା। ଆଉ ଅନୁରୋଧ କରୁଛୁ ଆମେ ସାହୁକାରକୁ ଜଣାଉଛୁ ଯେ କଣ୍ଟ୍ରାକ୍ଟକୁ କହି କହି ଥକିଗଲୁ ଆମେ। କଣ୍ଟ୍ରାକ୍ଟ ବି କିଛି ଧ୍ୟାନ ଦେଲା ନାହିଁ। ଆଉ ରୋଡ଼ ଯେଉଁଟା ପକେଇଛି ଇଟିରେ, ସେଠି ରୋଡ଼ କିଛି ସାନ ରୋଡ଼ ପଡ଼ିଛି। ଆଉ ଆମର ସୁବିଧା ଅସୁବିଧା ପାଇଁ ଆମର ପ୍ରେଗନେଣ୍ଟ ମାଇକିନା ମାନେ ଅଛନ୍ତି, ଆମ୍ବୁଲାନ୍ସ ଯାଇପାରୁନାହିଁ କି ଆସିପାରୁନାହିଁ, ସବୁ ଏମିତି ଅସୁବିଧାରେ ଅଛୁ।
କେତେ ଖଣ୍ଡ ଗାଁ ଅଛି ଏଠି?
ଆମର 6-7 ଖଣ୍ଡ ଗାଁ ଅଛି ଆଜ୍ଞା।
କେତେ ପରା ପ୍ରେଗନେଣ୍ଟ ଲେଡି ଅଛନ୍ତି?
ପ୍ରେଗନେଣ୍ଟ ଲେଡି ଅଛନ୍ତି 15-20ଟା ଅଛନ୍ତି। ତାଙ୍କ ପାଇଁ ବି କାଲି ଗୋଟେ ଜଣକୁ ବୋଇକରି ନେଲୁ ଆମେ।
ଆମର ଜମି ଯାକ ଆରଲା ହେଇଯାଇଛି। ସେ କଣ୍ଟ୍ରାକ୍ଟ ମିଶା ଆସୁନାହିଁ, କିଛି ନାହିଁ। କହିଲା ପାଇଁ ସେ କେସ୍ କରିଦେବି ବୋଲିଲା ଆମକୁ ଆଜ୍ଞା।
କେତେ ପରା ଜମି ନଷ୍ଟ?
ଜମି ଗୋଟେ 2 ଏକର ନଷ୍ଟ ହେଇଗଲାନି, ନାଲ କାଟିଦେଲା।
ଆପଣ ନିଜର ଜମି?
ହଁ, ନିଜର ଜମି।
କେତେ ଜଣଙ୍କର ଜମି ନଷ୍ଟ ହେଇଛି?
ଜମି ସବୁଟା ଅଛି ଆଜ୍ଞା, ଗାଁ ଯାକଟା ଅଛି।
କେତେ ଏକର ଅଛି କ'ଣ?
ଆମର ଏଇ ଲଗେ ଗୋଟେ 2 ଏକର ଅଛି।
ହଁ, ଆର
2 ଏକରାକୁ ଗୋଟେ ଏକରା ପଲାଇଲାନି। ଆର ତ ଉପରେ କେତେ ଲୋକର ଜମି ଅଛି କହିଲୁ, କଣ୍ଟ୍ରାକ୍ଟ ଯାକ କହିଲା, ଶୁଣିଲା ନାହିଁ। ସେତିକିରେ ମିଶା କାହାକୁ କହିବୁ ବୋଲିକରି ଆମେ ତୁମ ପଡ଼ିଦେଲୁ। ଏ ପାଣି ବର୍ଷା ହେଇଗଲା, ରାସ୍ତା ଟିକେ ଖରାପ ହେବା ପାଇଁ ବୋଲିକରି ଗାଁର ଲୋକ ଯାକ ଆରି ଆସିଲେ।
ତେବେ ଦେଖିବାକୁ ଅପେକ୍ଷା ରହିଲା, ଖବର ପ୍ରସାରଣ ପରେ ଚେତିବେ ବୋଲି ଆଶା କରୁଛୁ। ଜୟପୁରରୁ ସାନମୁଖ ରିପୋର୍ଟ, ସଂଘର୍ଷ ଟିଭି।